କଟକରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଟିକଟ ଫାଇନାଲ କରିନାହିଁ, ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ ବାଙ୍କି ଏବଂ କଟକ ଚୌଦ୍ୱାରକୁ ନେଇକି ଚର୍ଚ୍ଚା ଜାରି ରହିଛି। ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଏମାନଙ୍କର ଅନେକ ଦବଦବା, 2014 ନିର୍ବାଚନରେ ଏମାନେ ଜିତିଥିଲେ ଏବଂ ଅନେକ ଦବଦବା ରହିଛି। ବର୍ତ୍ତମାନ ମଧ୍ୟ ଲୋକ ସମ୍ପର୍କ ରହିଛି, ସେମାନେ ମଧ୍ୟ କାମ କରୁଥିବା କଥା କହୁଛନ୍ତି, ଲୋକେ ସେମାନଙ୍କୁ ଭଲ ପାଉଥିବା କଥା କହୁଛନ୍ତି, କିନ୍ତୁ ଚିଟଫଣ୍ଡ ଯେଉଁ ଦାଗଟି, ଯେଉଁ ଛିଟାଟି ସେମାନଙ୍କ ଦେହରେ ବର୍ତ୍ତମାନ ଲାଗିଛି, ଯେଉଁଥିପାଇଁ ସେମାନେ ଗିରଫ ହୋଇଥିଲେ, ଏହା ଦଳକୁ ଅଡ଼ୁଆରେ ପକାଇପାରେ। ବିରୋଧୀମାନେ ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରିପାରନ୍ତି, କିନ୍ତୁ ଏମାନେ ଦୁଇ ଜଣ ଆଶାବାଦୀ ରହିଛନ୍ତି। ପ୍ରକୃତରେ ସାଧାରଣ ଜନତା କ'ଣ କହୁଛନ୍ତି, ସେଠାକାର ବିଜେଡି କର୍ମୀ ନେତାମାନେ କ'ଣ କହୁଛନ୍ତି, ଆଉ କେଉଁମାନେ ସେଠି ଆଶାୟୀ ରହିଛନ୍ତି, ଏ ଦୁଇଙ୍କ ପୁଅଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ସିଧାସଳଖ କଟକରୁ ରହିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ମୋର ବରିଷ୍ଠ ସହଯୋଗୀ ଦୀପକ, ପ୍ରକୃତରେ ସାଧାରଣ ଜନତା କଟକର ଏ ରାଜନୈତିକ ମାହୋଲକୁ ନେଇ, କେବଳ ବିଜେଡିର ଏ ଦୁଇ ପ୍ରାର୍ଥୀଙ୍କୁ ନେଇ କିମ୍ବା ଏ ଦୁଇ ଆଶାୟୀଙ୍କୁ ନେଇ କ'ଣ ଚର୍ଚ୍ଚା କରୁଛନ୍ତି? ଦୁଇ ଜଣ ବିଧାୟକ ରହିଛନ୍ତି, ଭଲ ଲୋକ ସମ୍ପର୍କ ସେମାନଙ୍କର ରହିଛି, ଦବଦବା ମଧ୍ୟ ସେତିକି ରହିଛି।
ମନୋଜ, ଦେଖନ୍ତୁ, ଯଦି ଆମେ ଚୌଦ୍ୱାର କଟକ କଥା ପ୍ରଥମେ ଆଲୋଚନା କରିବା, ତାହେଲେ ଚୌଦ୍ୱାର କଟକରେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏ ଅଛନ୍ତି, ତାଙ୍କର ଦବଦବା ଯଥେଷ୍ଟ ଅଧିକ ରହିଛି। ଗତ ଦୁଇଟି ନିର୍ବାଚନ, 2009 ନିର୍ବାଚନ ଏବଂ 2014 ବିଧାନସଭା ନିର୍ବାଚନରେ ଏମାନେ ଯେଉଁ ପ୍ରଭାତ ବିଶ୍ୱାଳ ଅନାୟାସରେ ସେଠୁ ଜିତିକି ଆସିଛନ୍ତି। ଏବଂ 2014 ନିର୍ବାଚନ କଥା ଯଦି କହିବା ଆମେ, ପ୍ରଭାତ ବିଶ୍ୱାଳ 70,000ରୁ ଅଧିକ ଭୋଟ ପାଇଥିଲେ ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେତେବେଳେ କି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ କଂଗ୍ରେସର, ସେ ମାତ୍ର 29,000 ଭୋଟ ପାଇବାକୁ ସକ୍ଷମ ହୋଇଥିଲେ। ତେଣୁ ଏଇ ଯେଉଁ ଭୋଟ ବ୍ୟବଧାନ ରହୁଛି 29-30 ହଜାର ଭୋଟ, ସେପଟେ ପ୍ରଭାତ ବିଶ୍ୱାଳ ଯେଉଁ 70,000 ଭୋଟ ପାଉଛନ୍ତି, ଏଇ ଯେଉଁ ଭୋଟ ପାଖାପାଖି 40,000ରୁ ଅଧିକ ଭୋଟ ଯେଉଁ ବ୍ୟବଧାନ ରହୁଛି, ସେଥିରୁ ତାଙ୍କ ଲୋକପ୍ରିୟତା କେତେ ରହିଛି, ଜନସମ୍ପର୍କ କିଭଳି ରହିଛି, ତା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଏବେ ଯେଉଁ ଚିଟଫଣ୍ଡ କେଳେଙ୍କାରୀ ହେଲା ଏବଂ ଚିଟଫଣ୍ଡ କେଳେଙ୍କାରୀରେ ପ୍ରଭାତ ବିଶ୍ୱାଳ ଗିରଫ ହେବା ପରେ ଦଳ ଆଉ ମୁଡ୍ରେ ନାହିଁ ଯେ ପ୍ରଭାତ ବିଶ୍ୱାଳଙ୍କୁ ସେଠୁ ପ୍ରାର୍ଥୀ କରିବ, କାରଣ ଦଳ କୌଣସି କଳା ଦାଗ ନେଇକି ନିର୍ବାଚନକୁ ଯିବାକୁ ଓହ୍ଲାଇବାକୁ ଚାହୁଁନାହିଁ ଚୌଦ୍ୱାର କଟକରେ। ତେଣୁ ନବୀନ ପଟ୍ଟନାୟକ ଯିଏ ଅଛନ୍ତି ବିଜେଡି ସୁପ୍ରିମୋ, ତାଙ୍କ ତରଫରୁ ଯାହା ବିଜେଡି ଅନ୍ଦର ମହଲରୁ ଯାହା ଖବର ଆସୁଛି ଯେ ବିଜେଡିର ଯେଉଁ ସୁପ୍ରିମୋ ଅଛନ୍ତି ତାଙ୍କ ତରଫରୁ ପ୍ରଭାତ ବିଶ୍ୱାଳଙ୍କର ଯେହେତୁ ଦବଦବା ରହିଛି, ତାଙ୍କୁ ପଚରାଯାଇଥିଲା ତାଙ୍କୁ ଯଦି ଟିକଟ ନ ଦିଆଯାଏ ତାହେଲେ କାହାକୁ ଆଉ ସେଠୁ ପ୍ରାର୍ଥୀ କରାଗଲେ ଭଲ ହେବ। ଏଭଳି ପରିପ୍ରେକ୍ଷୀରେ ପ୍ରଭାତ ବିଶ୍ୱାଳଙ୍କ କଥା ଯାହା ଶୁଣାଯାଉଛି, ପ୍ରଭାତ ବିଶ୍ୱାଳ ନିଜର ପୁଅ ଯିଏ ଅଛନ୍ତି ସୌଭିକ ବିଶ୍ୱାଳ, ତାଙ୍କ ନାଁ ସୁପାରିଶ କରିଛନ୍ତି ଏବଂ ତାଙ୍କୁ ଟିକଟ ଦିଆଯିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଲୋଚନା ହେଉଛି। କିନ୍ତୁ ଆକୁ ବିଜେଡିର ଯେଉଁ ଅଛନ୍ତି କର୍ମୀମାନେ, ବିଜେଡିର ଯେଉଁ ଛାମୁଆ ନେତାମାନେ ଅଛନ୍ତି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଗୋଟିଏ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ଗତକାଲି ବାଦାମବାଡ଼ିର ମନୀଷା ରେସିଡେନ୍ସିରେ ଗୋଟେ ବନ୍ଧୁ ମିଳନ ନାଁରେ ଗୋଟେ ଆସରର ଆୟୋଜନ ହେଇଥିଲା। ଚୌଦ୍ୱାର କଟକର କିଛି ବିଜେଡି କର୍ମୀ, ଛାତ୍ର ବିଜେଡି ଏବଂ ଯୁବ ବିଜେଡି କର୍ମୀମାନେ ସେଠି ଯୋଗ ଦେଇଥିଲେ ଏବଂ ସିଏମସିର ଯିଏ ଡେପୁଟି ମେୟର ଥିଲେ ଅଜୟ ବାରିକ, ସିଏ ମଧ୍ୟ ଯୋଗ ଦେଇଥିଲେ ଏବଂ କିଛି କର୍ପୋରେଟର ମଧ୍ୟ ଯୋଗ ଦେଇଥିଲେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଯେଉଁ 21ଟି ରହିଛି ୱାର୍ଡ, ତାର କିଛି କର୍ପୋରେଟର ମଧ୍ୟ ଯୋଗ ଦେଇଥିଲେ ଏବଂ ସେମାନେ ସିଧାସଳଖ କହିଥିଲେ ଯେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ କାହାର ଜାଗିର ନୁହେଁ, ତେଣୁ ଯଦି ସିଏ ତାଙ୍କୁ ଟିକଟ ନ ମିଳୁଛି, ସିଏ କୌଣସି ମତେ ସୁପାରିଶ କରିପାରିବେନି ଯେ ନିଜର ପରିବାର ବା ସମ୍ପର୍କୀୟଙ୍କୁ ଟିକଟ ଦିଆଯାଉ ବୋଲି, ଏବଂ ଯଦି ତାଙ୍କର ପରିବାର କିମ୍ବା ସମ୍ପର୍କୀୟଙ୍କୁ ଟିକଟ ଦିଆଯାଏ ତାକୁ ସହଜରେ ଏମାନେ ଗ୍ରହଣ କରିପାରିବେନି, ଏଭଳି ଗୋଟେ ସୂଚନା ମିଳୁଛି। ଛାତ୍ର ବିଜେଡି, ଯୁବ ବିଜେଡି ମଧ୍ୟ ଅନୁରୂପ ଭାବରେ ସୂଚନା ଦେଇଛନ୍ତି ଯେ ଛାତ୍ର ବିଜେଡି ଅଛନ୍ତି ହରିଶଙ୍କର ରାଉତ ଏବଂ ଯୁବ ବିଜେଡିର ମହାସଚିବ ଅଛନ୍ତି ଶିଶିର ପରିଜା, ଏମାନେ ସିଧାସଳଖ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଟିପ୍ପଣୀ ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ଯେଉଁ ପଡ଼ିବ ସେ ନେଇ ଏମାନେ ପ୍ରକାଶ କରିଛନ୍ତି। ସେଭଳି କର୍ପୋରେଟର ଯିଏ ଅଛନ୍ତି ଚିରଞ୍ଜୟ ବିଶ୍ୱାଳ, ସିଏ ମଧ୍ୟ ଚିରଞ୍ଜୟ ମଧ୍ୟ ଆକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ କୌଣସି ମତେ ଯଦି ପ୍ରଭାତ ବିଶ୍ୱାଳଙ୍କ ପୁଅଙ୍କୁ ଏଠି ପ୍ରାର୍ଥୀ କରାଯାଏ ତାକୁ ସେମାନେ ସହଜରେ ଗ୍ରହଣ କରିବେ ନାହିଁ ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ କାହାର ଜାଗିର ନୁହେଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଏହାର ଅର୍ଥ ପ୍ରଭାତ ବିଶ୍ୱାଳଙ୍କୁ ଯଦି ପ୍ରାର୍ଥୀ କରାଯାଏ ସେମାନେ ନିଶ୍ଚିତ ଭାବରେ ସମର୍ଥନ କରିପାରନ୍ତି, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର ମନୋନୀତ ଯଦି କୌଣସି ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯାଏ ବା ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରାଯାଏ ତାକୁ ସହଜରେ ବିଜେଡି ଗ୍ରହଣ କରିବ ନାହିଁ, ଏକଥା ସ୍ପଷ୍ଟ ହୋଇଯାଇଛି।
ଓକେ ଦୀପକ, ଯଦି ପ୍ରଭାତ ବିଶ୍ୱାଳଙ୍କୁ ଦଳ ଟିକଟ ନ ଦେଉଛି ଏବଂ ତାଙ୍କର ପରିବାରର କାହାକୁ ଟିକଟ ଦେବା କଥା ଆସିଲେ ଯେତେବେଳେ ଦଳର ନେତାମାନେ କର୍ମୀମାନେ ଏହାକୁ ବିରୋଧ କରୁଛନ୍ତି, ତ ଏହା ବାଦ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପରିବାର ବାଦ ଆଉ କିଏ ଆଶାୟୀ ରହିଛନ୍ତି କି?
ତାପରେ
କାହା ନାଁ ସେଠି ଶୁଣିବାକୁ ମିଳୁଛି କି?
ହଁ, ଦେଖନ୍ତୁ, ଯଦି ପ୍ରଥମ ଆମେ ଦାବିଦାର କହିବା ତାହେଲେ ଡେପୁଟି ମେୟର ଯିଏ ରହିଥିଲେ ଅଜୟ ବାରିକ, ସିଏ ଦାବିଦାର ଅଛନ୍ତି, ତାଙ୍କ ନାଁ ମଧ୍ୟ ଆଲୋଚନା ହେଉଛି। ଏବଂ ଶ୍ରୀରାମ ପାଣ୍ଡେ ଯିଏ ଜଣେ ନେତା ଅଛନ୍ତି ବିଜେଡ଼ିର, ଏବଂ ସିଏ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଗାମୀ 29 ତାରିଖରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ, ଏବଂ ନିବେଦନ ମଧ୍ୟ ଲିଖିତ ଆକାରରେ ବିଜେଡି ସୁପ୍ରିମୋଙ୍କୁ କରିଛନ୍ତି ଯେ ସେ ନାମାଙ୍କନ ପତ୍ର ଚୌଦ୍ୱାର କଟକରୁ ଦାଖଲ କରିବେ ଏବଂ ଯଦି ତାଙ୍କୁ ଟିକଟ ଦିଆଯାଏ ତାହେଲେ ଖୁବ୍ ଭଲ ହେବ ଏବଂ ଯଦି ତାଙ୍କୁ ଟିକଟ ନ ନ ଦିଆଯାଏ ତାହେଲେ ସେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବେ, ସ୍ୱାଧୀନ ଭାବରେ ଯେଉଁ ପ୍ରାର୍ଥୀପତ୍ର ସେ ଦାଖଲ କରିବେ। ତେଣୁ ଏଇଭଳି ତିନି ଚାରିଟି ନାଁ ଅଛନ୍ତି, କର୍ପୋରେଟର ଯିଏ ଚିରଞ୍ଜୀବ, ତିନି ଚାରି ଜଣ ଅଛନ୍ତି ଦାବିଦାର ନାଁ ଆଲୋଚନା ହେଉଛି। କୌଣସି ମତେ ସେମାନେ ସେମାନଙ୍କ ସମର୍ଥନ ଯୋଗାଡ଼ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଯେଉଁ ବନ୍ଧୁ ମିଳନ କଥା ଆମେ କହୁଥିଲୁ, ଗତକାଲି ହେଇଥିଲା, ବନ୍ଧୁ ମିଳନ ଜରିଆରେ ମଧ୍ୟ ସେମାନେ ନିଜର ସମର୍ଥନ ଯୋଗାଡ଼ କରିବାକୁ ଚେଷ୍ଟା କରିଛନ୍ତି ଏବଂ ନବୀନ ନିବାସରେ ମଧ୍ୟ ଲବି ଆରମ୍ଭ କରିଛନ୍ତି ଏବଂ ନବୀନ ବାବୁଙ୍କୁ ସିଧାସଳଖ ସେମାନେ ଲିଖିତ ଆକାରରେ ମଧ୍ୟ ଜଣାଇଛନ୍ତି ଏ ବାବଦରେ।
ବର୍ତ୍ତମାନ ଦୀପକ, ପ୍ରଭାତ ତ୍ରିପାଠୀଙ୍କ କଥା ଟିକେ କୁହନ୍ତୁ ଯେ ସେ ମଧ୍ୟ ସେତିକି ଆଶା ରହିଛନ୍ତି, ତାଙ୍କ ପୁଅଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କୁ ଦଳ ଯଦି ଟିକଟ ନ ଦେବ ସେ ପୁଅ କଥା ସାମ୍ନାକୁ ଆସୁଛି ନା ସେଠି ଆଉ କିଏ ଦାବିଦାର ରହିଛନ୍ତି, ସେଠିକାର ଲୋକମାନେ କ'ଣ ଚର୍ଚ୍ଚା କରୁଛନ୍ତି?
ହଁ, ପ୍ରଭାତ ତ୍ରିପାଠୀଙ୍କ କଥା ଯଦି ଆମେ ସେମିତି ଆଲୋଚନା କରିବା ଯେ ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କ ଦବଦବା ରହିଛି। ବାଙ୍କିରେ ଗତ ଦୁଇଟି ନିର୍ବାଚନ, ଯେଉଁ 2009 2014 ନିର୍ବାଚନରେ ପ୍ରଭାତ ତ୍ରିପାଠୀ ଅନାୟାସରେ ବିଜୟ ଲାଭ କରିଥିଲେ ଏବଂ ସେ ମଧ୍ୟ 2014 କଥା ଯଦି କହିବା ବା 2009 କଥା କହିବା, ପାଖାପାଖି 70,000 ଅଧିକ ଭୋଟ ପାଇଥିଲେ, ଯେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ପାଖାପାଖି 20ରୁ 30,000 ଭୋଟ ପାଉଥିଲେ। ତେଣୁ ଏଇଭଳି ଭାବରେ ତାଙ୍କର ଜନସମର୍ଥନ ଯଥେଷ୍ଟ ରହିଛି, ଜନାଧାର ମଧ୍ୟ ରହିଛି, ଲୋକ ସମ୍ପର୍କ ମଧ୍ୟ ଭଲ ରହିଛି। କିନ୍ତୁ ଚିଟଫଣ୍ଡ କେଳେଙ୍କାରୀ ଯୋଗୁଁ ଯଦି ତାଙ୍କୁ ଟିକଟ ନ ଦିଆଯାଏ ତାହେଲେ ସେ ତାଙ୍କର ପୁଅକୁ ଟିକଟ ଦେବା ପାଇଁ ସୁପାରିଶ କରିଛନ୍ତି। ଏଭଳି ଆଲୋଚନା ବାଙ୍କିରେ ମଧ୍ୟ ହେଉଛି। ଏବଂ କିନ୍ତୁ ଚୌଦ୍ୱାର କଟକରେ ପ୍ରଭାତ ବିଶ୍ୱାଳଙ୍କୁ ଯେଉଁଭଳି ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି, ବାଙ୍କିରେ ହୁଏତ ଯଦି ପ୍ରଭାତ ତ୍ରିପାଠୀଙ୍କ ପୁଅକୁ ଟିକଟ ଦିଆଯାଏ ତାଙ୍କ ନେଇକି ଏତେଟା ଅନ୍ତର୍ଦ୍ୱନ୍ଦ୍ୱ ନାହିଁ ବିଜେଡ଼ିରେ। କିନ୍ତୁ ବିଜେଡ଼ିର ଆଉ କିଛି ଛାମୁଆ ନେତା ଅଛନ୍ତି ଯେଉଁମାନେ ଆଗକୁ ଆସିଛନ୍ତି ଏବଂ ନିର୍ବାଚନ ପ୍ରଚାର ଆରମ୍ଭ କଲେଣି, ଘରକୁ ଘର ବୁଲିଲେଣି। ସେମାନେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଯଦି ପ୍ରଭାତ ତ୍ରିପାଠୀଙ୍କୁ ଟିକଟ ନ ମିଳୁଛି ତାହେଲେ ତାଙ୍କ ସପକ୍ଷରେ ନବୀନ ନିବାସରେ ଟିକଟ ବଣ୍ଟନ କରାଯାଉ ବା ତାଙ୍କୁ ଟିକଟ ଦିଆଯାଉ। ଏଭଳି ସେମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଏବଂ ନବୀନ ନିବାସରେ ମଧ୍ୟ ନିଜର ଲବି ଆରମ୍ଭ କରିଛନ୍ତି।
ଓକେ, ବିଲକୁଲ ଏ କଥା କ୍ଲିୟର ଦୀପକ ଯେ ବର୍ତ୍ତମାନ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କୁ ଯଦି ଟିକଟ ଦିଆଯାଉଛି ତାହେଲେ ଠିକ୍ ରହିଛି, ଯଦି ଏ ଉଭୟଙ୍କୁ ଟିକଟ ନ ଦିଆଯାଉଛି ତାହେଲେ ପରିବାରରୁ କାହାକୁ ନ ଦିଆଯାଉ, ଏହାକୁ ଏକଥା ସାମ୍ନାକୁ ଆସିଲା ମାତ୍ରେ ଗୋଟେ ବିରୋଧ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।